ଜୟ ଜଗନ୍ନାଥ। ଅନୁଭୂତିରେ ଜଗନ୍ନାଥ, ପରମ ବ୍ରହ୍ମ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଅପାର କରୁଣା ହେଲେ ସବୁ କଥା ସମ୍ଭବ ହୋଇପାରେ। 2011 ମସିହାର କଥା। ରାଜ୍ୟ ଗୀତା ଜ୍ଞାନ ଯଜ୍ଞର ପୂର୍ଣ୍ଣାହୁତି 25 ବର୍ଷ ପୂର୍ତ୍ତି ପାଳନ କରାଯାଉଥାଏ। ଅତିଥି ଭାବରେ ଯଜ୍ଞର ପୂର୍ଣ୍ଣାହୁତି ଦେବା ପାଇଁ ଥାନ୍ତି ପୁରୀର ଗଜପତି ମହାରାଜ, ଜଗନ୍ନାଥଙ୍କର ପ୍ରଥମ ସେବକ। ତାଙ୍କର ଆସିବାର ସମସ୍ତ ପ୍ରୋଗ୍ରାମ ସ୍ଥିର ହେଲା ପରେ ଅନ୍ତତଃ ଏଇ ଅଧମ ସେ ଯେଉଁ ସଭା ମଞ୍ଚରେ ବସିବେ, ସେଠି ବସିବା ପାଇଁ ଏକ ଇଚ୍ଛା ପ୍ରକାଶ କଲି ଏବଂ ଏକଥା କେବେ ସମ୍ଭବ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଚାକିରିରେ ଥିବାରୁ ପଞ୍ଚାୟତ ନିର୍ବାଚନ ଆସିଲା ଏବଂ ସେଥିରେ କାର୍ଯ୍ୟ ନ କରିବା ପାଇଁ ମଧ୍ୟ ସ୍ଥିର କରାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ଯଜ୍ଞ ଅଳ୍ପ ଦିନ ଥାଇ ପୁଣି ସେଇ ସରକାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ପଡ଼ିଲା। ପଞ୍ଚାୟତ ନିର୍ବାଚନ ସାରି ଆସିଲା ପରେ ଯଜ୍ଞ ପୂର୍ଣ୍ଣାହୁତି ହେବା ପାଇଁ ଆଉ ଗୋଟିଏ ଦିନ ଥାଏ। ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଭିତରେ ଏ ପ୍ରକାର ନିୟମ ହୋଇଥାଏ ଯେ ଗଜପତି ମହାରାଜ ଯେଉଁଠି ବସିବେ, ସେଠି ଅନ୍ୟ କୌଣସି ଲୋକ ବସିବେ ନାହିଁ ଏବଂ ପୋଲିସର ସହାୟତାରେ ଗଜପତି ସଭା ମଞ୍ଚକୁ ଯିବେ। କୌଣସି ଲୋକ ଫୁଲ ପକାଇବେ ନାହିଁ, ପାଦ ସ୍ପର୍ଶ କରିବେ ନାହିଁ। ଏବଂ ଗୋଟିଏ ଦିନ ଥାଇ ମୁଁ ଆସି ଅନୁଭବ କଲି, ଯେଉଁ ଚିନ୍ତାଧାରା ମୋ ମନ ଭିତରେ ଥିଲା ଯେ ପ୍ରଭୁ କାଳିଆ ସାଆନ୍ତଙ୍କର ଯଦି କରୁଣା ହୁଏ, ଅନ୍ତତଃ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତିଙ୍କ ସଭାମଞ୍ଚରେ ବସିବା ପାଇଁ। ସେଇଦିନ ଆସି ପହଞ୍ଚିଲା ପରେ ବନ୍ଧୁମାନେ କହିଲେ, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱଟି ହେଉଛି ଯେ ଆପଣ ଗଜପତି ଯେଉଁ ପେଣ୍ଡାଲରେ ଦୀପ ପ୍ରଜ୍ୱଳିତ କରିବେ, ସେଇଟା ମହମବତୀରୁ କରାଯିବ ନାହିଁ, ସେ ଗୋଟେ ଦୀପରୁ କରାଯିବ। ସେ ଦୀପଟି ଜଳୁଥିବ ଗ୍ରାମ ଦେବତୀଙ୍କ ପାଖରେ ଏବଂ ଆପଣ ସେ ଦୀପଟି ନେଇ ସଭାମଞ୍ଚରେ ଗଜପତିଙ୍କୁ ଦେବେ। ଗଜପତି ଦୀପଟି ଲଗାଇଲା ପରେ ଆପଣ ପୁଣି ସଭାମଞ୍ଚରୁ ଫେରି ଆସିବେ ଏବଂ ନିୟମ ଅନୁସାରେ ସେହି ସଭାମଞ୍ଚରେ ଅନ୍ୟ କାହାକୁ ବସିବାକୁ ସୁଯୋଗ ଦିଆଯିବ ନାହିଁ। ସେଇ ଗୀତା ଜ୍ଞାନ କମିଟିର ସଭାପତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ 108 ହନୁମାନ ମନ୍ଦିରର ସ୍ୱାମୀଜୀ ରାମଚରଣ ଦାସ ମହାରାଜ ଏବଂ ଗଜପତି ମହାରାଜଙ୍କ ବ୍ୟତୀତ ଅନ୍ୟ କେହି ସେହି ସଭାମଞ୍ଚରେ ବସିବେ ନାହିଁ। ଏ ପ୍ରକାର ନିଷ୍ପତ୍ତି ନେଲା ପରେ ଯାହା ହଉ ମନେ ମନେ ମୁଁ ଖୁସି ହେଲି ଯେ ପ୍ରଭୁଙ୍କର ଗୋଟେ ଦୟା, ଯାହା ହଉ ମୁଁ ସେ ସଭା ମଞ୍ଚ ଉପରକୁ ଯାଇପାରିବି ଏବଂ ଦୀପଟି ମଧ୍ୟ ଲଗାଇବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି ତାହା ଦେଲା ପରେ ମୁଁ ନିଶ୍ଚିତ ଭାବରେ ଫେରି ଆସିବି। ଏତିକି ସୌଭାଗ୍ୟ ମୋର ଥିଲା ଏବଂ ପ୍ରଭୁ କାଳିଆ ସାଆନ୍ତଙ୍କର ଇଚ୍ଛା, ସେହି ସଭା ମଞ୍ଚକୁ ସେ ଦୀପଟି ନେଇକରି ଯିବାବେଳେ ମୋର କିଛି ବନ୍ଧୁ ସେଦିନ ଗୋଟେ ଭୋଜିରେ ଆମେ ଯିବା ପାଇଁ ସ୍ଥିର ହୋଇଥାଏ। ମୁଁ କେବଳ ତାଙ୍କୁ ଏତିକି କଥା କହିଲି ଯେ ଦୀପଟି ଗଜପତି ଲଗାଇଲା ପରେ ମାତ୍ର 5 ମିନିଟର କାର୍ଯ୍ୟ, ମୁଁ ସେଠୁ ଫେରି ଆସିବି ଏବଂ ଆମେ ସାଥୀ ହୋଇ ସମସ୍ତେ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୀପଟି ପ୍ରଜ୍ୱଳିତ କରିବା ପାଇଁ ଦୀପଟି ଦେଲି, ସେତେବେଳେ ଗଜପତି ମହାରାଜ ମୋତେ ଚାହିଁଲେ ଏବଂ ମୁଁ ଦୀପଟି ପ୍ରଜ୍ୱଳିତ ହୋଇସାରିଲା ପରେ ଯେତେବେଳେ ସଭା ମଞ୍ଚରୁ ବିଦାୟ ନେବା ପାଇଁ ତାଙ୍କୁ ପ୍ରଣାମ କରେ, ସେତେବେଳେ ସେ ମୋତେ ହାତ ଦେଖେଇ କହିଲେ ସେ ସଭା ମଞ୍ଚରେ ବସିବା ପାଇଁ। ସେତେବେଳେ ମୋର ଲୋମ ଟାଙ୍କୁରିତ ହେଲା। ଯେଉଁ ବନ୍ଧୁମାନଙ୍କ ସହିତ ଯିବା ପାଇଁ ମୁଁ ସ୍ଥିର କରିଥିଲି, ସେମାନେ ବହୁତ ଅପେକ୍ଷା କଲେ ଏବଂ ସେତେବେଳେ ବାଧ୍ୟ ହୋଇ ମୁଁ ଯେତେବେଳେ ଗଜପତିଙ୍କ ସଭା ମଞ୍ଚରେ ବସିଲି, ସେତେବେଳେ ମୁଁ ମୋବାଇଲଟି ସୁଇଚ୍ ଅଫ୍ କଲି। ସେଇ ବନ୍ଧୁମାନେ ଅପେକ୍ଷା କରି ଯେତେବେଳେ ଆସି ଦେଖିଲେ ଯେ ମୁଁ ଗଜପତିଙ୍କ ସଭା ମଞ୍ଚରେ ବସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଅତ୍ୟନ୍ତ ଡେରି ହେଲା ଏଥିପାଇଁ ଯେ ମଞ୍ଚ ପରିଚାଳନା ଏବଂ ମଞ୍ଚରୁ ଗଜପତିଙ୍କର ବକ୍ତବ୍ୟ ଶୁଣିବା ପରେ ତାପରେ ମୋତେ ସେ ସଭା ମଞ୍ଚରୁ ଆସିବାକୁ ପାଇଁ ପଡ଼ିବ। ଏବଂ ସେଇଦିନର ସେ ସ୍ମୃତି ମୋର ଆଜି ବି ମନେ ଅଛି। ଯଦି ପ୍ରଭୁଙ୍କର ଅପାର କରୁଣା ହୁଏ ଏବଂ ସେ କାଳିଆ ସାଆନ୍ତ ଯଦି ଇଚ୍ଛା କରନ୍ତି, ତାହା ସମ୍ଭବ ହୋଇପାରେ। ସେଦିନର କଥା ମୁଁ ବଟ ଶ୍ରୀକ୍ଷେତ୍ରରେ ସ୍ଥାପିତ ହୋଇଥିବା ଜଗନ୍ନାଥ ମନ୍ଦିରର ନିର୍ମାଲ୍ୟ ଯେଉଁ ମାସିକ ପତ୍ରିକା ବାହାରୁଛି, ସେଥିରେ ମୋର ଫଟୋ ଏବଂ ସେଇଦିନର ଫଟୋ ସହ ଯେତେବେଳେ ଏହା ପ୍ରକାଶିତ ହେଲା, ସେତେବେଳେ ମୋ ମନର ଯେଉଁ ଇଚ୍ଛା ଥିଲା, ମୁଁ ଯାହା ଇଚ୍ଛା କରୁଥିଲି, ସେଇଟା କିଭଳି ଭାବରେ ସମ୍ଭବ ହେଲା, ତା ଦେହରେ ସୁନ୍ଦର ଭାବରେ ମୁଁ ପରିପ୍ରକାଶ କରିଥିଲି। ଏ ହେଉଛି ସେଇଦିନର ସେଇ ଅନୁଭୂତିରେ ଜଗନ୍ନାଥ ଇଚ୍ଛା କଲେ ସେ ଏବଂ ତାଙ୍କର ଭକ୍ତର କଥା ଯେତେବେଳେ ତାଙ୍କ କାନରେ ବାଜେ, ସେତେବେଳେ ସ୍ଥିର ଚିତ୍ତରେ ସେ ରହିପାରନ୍ତି ନାହିଁ ଏବଂ ସବୁବେଳେ ସେ ଭକ୍ତମାନଙ୍କ ପାଇଁ ଏବଂ ଯେଉଁ ନିର୍ନିମେଷ ନୟନରେ ସେ ଚାହିଁଛନ୍ତି, ସେଥିରେ ତାଙ୍କର କାନରେ ଏକଥା ବାଜେ ଏବଂ ସିଏ ନିଶ୍ଚିତ ଭାବରେ ସେ ଭକ୍ତର ମନ କାମନାକୁ ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ।